Hello student, welcome back to Tapan Jyoti Education. Class ଅଷ୍ଟମ ପିଲେ, ଏଇଟା ତୁମମାନଙ୍କର ଦ୍ୱିତୀୟ ସମାଦେଶ ମାନ ନିର୍ଦ୍ଧାରଣ 2025, 2025ର real question paper of annual exam ଦେଖିବା ଆଜି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମଧ୍ୟ ମୁଁ ତୁମ ଯେତେବେଳେ ମଧ୍ୟ ରିଅଲ୍ କୋଶ୍ଚିନ୍ ଅପଲୋଡ଼ କରି ତୁମମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି? ସର୍ବପ୍ରଥମେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ମୁଁ ତୁମମାନଙ୍କ ବେଶୀ ସମୟ ୱେଷ୍ଟ କରିନି, ତମରି ମାନଙ୍କ କୋଶ୍ଚିନ୍ ହିଁ ଦେଖିବି, ନେକ୍ସଟ ଭିଡ଼ିଓରେ ଆନ୍ସର୍ ମଧ୍ୟ ଆଣିବି। କାରଣ ଭିଡ଼ିଓଟି ମୁଁ ଲଙ୍ଗ୍ କରନ୍ତି, କିନ୍ତୁ କୋଶ୍ଚିନ୍ ଆନ୍ସର୍ ନେଇ ଆସନ୍ତି। ତୁମମାନେ ଅଧା କୋଶ୍ଚିନ୍ ଦେଖିକି, କୋଶ୍ଚିନ୍ ଦେଖୁଛ, ଆନ୍ସର୍ ଅଧା ଦେଖି ଭିଡ଼ିଓଟିକୁ ସ୍କିପ୍ କରିଦେଉଛ। ସେଥିପାଇଁ ମୁଁ ଏ ଭିଡ଼ିଓ ତୁମମାନଙ୍କର କୋଶ୍ଚିନ୍ ଆଉ ଆନ୍ସର୍ ଆଣିବି ନାହିଁ। ସେଥିପାଇଁ ଏଥିରେ ଖାଲି ତୁମମାନଙ୍କ କୋଶ୍ଚିନ୍ ଦେଖିବି, ନେକ୍ସଟ ଭିଡ଼ିଓରେ ଆନ୍ସର୍ ଦେଖିବି। କାରଣ ତୁମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଖାଲି କୋଶ୍ଚିନ୍ ଏଇଟା ଦେଖିନିଅ, ଆନ୍ସର୍ ଭିଡ଼ିଓରେ ତୁମମାନଙ୍କୁ କୋଶ୍ଚିନ୍ ମିଳିବ ନାହିଁ। ଠିକ୍ ଅଛି? ତ ଦେଖିନେବା, ଖାଲି ଜଷ୍ଟ ଉପରୁ ଦେଖିନେବା। ତ ଆନ୍ସର୍ ମୋତେ ଏବେ ଜଲ୍ଦି ନେଇ ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଏବଂ ଲାଇକ୍ ମଧ୍ୟ ଦିଅନ୍ତୁ। ଠିକ୍ ଅଛି? ଏବେ ହିଁ ସାଙ୍ଗେ ସାଙ୍ଗେ ଲାଇକ୍ ମାରନ୍ତୁ। ଲାଇକ୍ ଦେଉନାହାନ୍ତି ଭିଡ଼ିଓକୁ, ତ ମୋତେ ଭିଡ଼ିଓ ବି ଆଉ ଆଣିବାକୁ ଇଚ୍ଛା ନାହିଁ। ଅଷ୍ଟମ ଶ୍ରେଣୀରେ ମୁଁ କିଛି ବି ଏଇ ଅପଲୋଡ଼ କରିନଥିଲି। ଗୋଟେ ପିଲା ମେସେଜ୍ କରିଥିଲା ଯେହେତୁ, ତ ତାଙ୍କ ପାଇଁ ମୁଁ ଅପଲୋଡ଼ କରିଦେଇଛି। ସିଏ MIL ଆଉ ହିଷ୍ଟ୍ରିର ମାଗିଛନ୍ତି, ତ MIL ଦେଲି, ହିଷ୍ଟ୍ରିର ମଧ୍ୟ ନେଇ ଆସିବି। ଠିକ୍ ଅଛି? ତ ଚାଲ ଦେଖିବା। ଆପଣଙ୍କର ନେମ୍ ଲେଖିବ, ଏଇଟା କେମିତି ଫିଲ୍ଅପ୍ କରି ଜାଣିଥିବେ। ନେମ୍, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା। ଚାଲ ଦେଖିବା। ଗୋଟେ ଅଛି ପ୍ୟାସେଜ୍। ଅନୁଚ୍ଛେଦ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖ, ପ୍ୟାସେଜ୍ ପଢ଼ିକି 1ରୁ 6 ନମ୍ବର ପର୍ଯ୍ୟନ୍ତ ଏଇ ପ୍ୟାସେଜ୍ଟୁ ଭଲ ଭାବରେ ପଢ଼ିନିଅ। ଆମକୁ ଆଶ୍ଚର୍ଯ୍ୟ କଲା ଭଳି ଭୂମିଟିଏ। ଆମ ଦେଶ ତୁଳନାରେ ଅତି ଛୋଟିଆ ଦେଶ ଭାରତ ଭଳି ସେ ଦେଶରେ ପ୍ରାକୃତିକ ସମ୍ପଦ ନାହିଁ। ସମୁଦ୍ର ପତ୍ତନ ଠାରୁ ତଳେ ଥିବାରୁ ବୁଡ଼ିଯିବାର ଭୟ ଥାଏ। ପ୍ରତି ମୁହୂର୍ତ୍ତରେ ମାଟିର ମରଣର ଆଶଙ୍କା ରହିଥାଏ। କଥାରେ ଅଛି, ଯିଏ ଡରେ ସିଏ ମରେ। ଯିଏ ନ ଡରି ସାହସର ସହିତ ମୁଲାକାତ କରେ, ଶେଷରେ ତାର ହିଁ ଜିତାପଟ ହୁଏ। ଯିଏ ତ ଡରକୁ ଦୂରକୁ ତଡ଼ିଦିଏ, ସେ ହିଁ ବାସ୍ତବରେ ବିଜୟୀ ହୁଏ। ଏମିତି ଏକ ଭୂମିଟିଏ ହେଉଛି ଆଜି ନେଦରଲ୍ୟାଣ୍ଡ ବା ଅତୀତର ହଲାଣ୍ଡ। ଅତୀତରେ ନେଦରଲ୍ୟାଣ୍ଡ ନା ହଲାଣ୍ଡ ଥିଲା, ଏବେ ତାର ନ୍ୟୁ ନେମ୍ ହେଉଛି ନେଦରଲ୍ୟାଣ୍ଡ ହେଇଯାଇଛି। ସେଠାକାର ପ୍ରତିଟି ମଣିଷ ଶୈଶବରୁ ସାହସୀ ଓ ମରଣଜୟୀ। ଦେଶ ଓ ଜାତି ପାଇଁ ଜୀବନ ଦେବାକୁ ସେମାନେ ସଦା ତତ୍ପର। ହାନ୍ସ ପରି ବାଳକମାନଙ୍କର ଅମର କଥା ହିଁ ଗାଇଥାଏ ସେ ଜାତିର ଜୟଗୀତ। ହଲାଣ୍ଡର ବର୍ତ୍ତମାନର ନାମ କ'ଣ? କ'ଣ? ନେଦରଲ୍ୟାଣ୍ଡ। ଏପରି ଆନ୍ସର୍ ତୁମର ନେକ୍ସଟ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କହି ରଖୁଛି। ଦେଖିନେଲ ପ୍ୟାସେଜଟି। ଚାଲ କୋଶ୍ଚିନ୍ ଦେଖିବା। ଦେଖ, 2 ନମ୍ବର କୋଶ୍ଚିନ୍ ରହିଲା, 3 ନମ୍ବର କୋଶ୍ଚିନ୍ ରହିଲା, 4 ନମ୍ବର କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍ ରହିଲା, 5 ନମ୍ବର କୋଶ୍ଚିନ୍ ରହିଲା। 4 ନମ୍ବର ଦେଖିଦେଇଥିଲେ, ତ ଦେଖିନିଅ। ଛଅଟି କୋଶ୍ଚିନ୍ ସରିଲା। ଚାଲ ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି ତୁମମାନଙ୍କର ଗୋଟେ କ'ଣ ନା ଗୋଟେ ପଦ୍ୟଟେ। ଠିକ୍ ଅଛି? ଏଇଟା ଅଛି ତୁମର ଗୋଟେ ପଦ୍ୟ, ଆକୁ ଭଲ ଭାବରେ ପଢ଼। ଆର କୋଶ୍ଚିନ୍ ମଧ୍ୟ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, କିଏ ପ୍ରାଣୀ ଜଗତର ବନ୍ଧୁ ଅଟେ? ଠିଆ ହୋଇଅଛି ବୃକ୍ଷଟିଏ ପ୍ରାଣୀ ଜଗତର ବନ୍ଧୁ ଅଟେ, ବୃକ୍ଷ। ନମ୍ବର କୋଶ୍ଚିନ୍ ରହିଲା, ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଏ? 9 ନମ୍ବର ରହିଲା, ପରିବେଶ କରେ ସବୁଜ ସୁନ୍ଦର, ଏପରି କଥାଟି କହିବାର କାରଣ କ'ଣ? ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏଇଟା 2 ମାର୍କ ଅଟେ। 10 ନମ୍ବର କୋଶ୍ଚିନ୍ ଦେଖିବା ଚାଲ। 10 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, କିଏ ମନରେ ଆନନ୍ଦ ଭରିଦିଏ? 11 ନମ୍ବର, ପଦ୍ୟ ଅନୁଯାୟୀ କିଏ ସମୟର ସମସ୍ତ ମନ ମୋହି ନିଏ? ଉପରେ ଦିଆଯାଇଥିବା ପଦ୍ୟଟିକୁ ବୁଝି ସମ୍ପର୍କ ତିନି ଧାଡ଼ି ଲେଖ। ଏଇଟା 3 ମାର୍କ। ଠିକ୍ ଅଛି? ତିନି ଧାଡ଼ି ଲେଖ। ଆର ସବୁଥିରେ ଆନ୍ସର୍ ମୁଁ ଆଣିବି ନେକ୍ସଟ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। 13 ନମ୍ବର କୋଶ୍ଚିନ୍ ରହିଲା, ସରଳ ଭାଷାରେ ବୁଝେଇଲେ, କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ସରଳାର୍ଥ। ସରଳାର୍ଥ ତ ହିଁ ଜାଣିଛ। କ୍ଷମା ସରଳାର୍ଥ ଲେଖିଲା ମଧ୍ୟ ସରଳାର୍ଥ କେମିତି ଲେଖାଯାଏ, କ'ଣ କାହିଁକି ହେଲା, କ'ଣ ନହେଲା, ସେଇଟା ମଧ୍ୟ ସାଙ୍ଗେ ସାଙ୍ଗେ ସେ ଆନ୍ସର୍ ଭିଡ଼ିଓ ତୁମମାନଙ୍କୁ କୁହାହେବ। ଠିକ୍ ଅଛି? 14 ନମ୍ବର କୋଶ୍ଚିନ୍ ଥିଲା, ସରଳ ଭାଷାରେ ବୁଝେ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଚେକା ଖଣ୍ଡେ କେବଳ ନୁହେଁ। ନମ୍ବର କୋଶ୍ଚିନ୍ ରହିଲା, ଏକ ପଦରେ ପ୍ରକାଶ କର, ଯାହାକୁ କାଟି ହେବ ନାହିଁ ସେ କ'ଣ? 16 ନମ୍ବର ଥିଲା, ନିମ୍ନରେ ଥିବା ଶବ୍ଦଟିକୁ ନାମ ଧାତୁକୁ ବାଛି ଲେଖ। ମନ, ମନର ନାମ ଧାତୁ କ'ଣ ହେବ? ଅପସନ୍ ହେଲା ମନେଇବା ନା ମାନିବା ନା ମନାଇବା ନା ମନା କରିବା। ତାପରେ 17 ରହିଲା, ତଳେ ଦିଆଯାଇଥିବା ବିଶେଷ୍ୟ ପଦକୁ ବିଶେଷଣ ପଦରେ ପରିଣତ କର। ଏଇଟା ହେଉଛି 1 ମାର୍କ। 18 ନମ୍ବର, ଅନୁକୂଳର ବିପରୀତ ଅର୍ଥବୋଧ ଶବ୍ଦ ପ୍ରତିକୂଳ। ସରି, ଆର ଆନ୍ସର୍ ତ ନେକ୍ସଟ ଭିଡ଼ିଓରେ ଆଣିବି। 19 ନମ୍ବର, ମୌଳିକ ଭଳି ଆଉ ଏକ ଶବ୍ଦ ଲେଖ। 20 ନମ୍ବର କୋଶ୍ଚିନ୍, ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ ଠିକ୍ ବନାନ ଥିବା ଶବ୍ଦକୁ ବାଛି ଗୋଲ ବୁଲାଅ। 21 ନମ୍ବର, ତଳେ ଦିଆଯାଇଥିବା ଶବ୍ଦର ସନ୍ଧି ବିଚ୍ଛେଦ କର। ପରସ୍ପର, ଆଉ ସେକେଣ୍ଡ ରହିଲା କ'ଣ ନା ଇତସ୍ତତଃ। ତାପରେ ଏଇଟା 2 ମାର୍କ ତୁମମାନଙ୍କର। 22 ନମ୍ବର କୋଶ୍ଚିନ୍ ରହିଲା। 22 ନମ୍ବର କୋଶ୍ଚିନ୍ ରହିଲା, ନାହିଁ ସ୍ପୃତା ଯାହାର ନିସ୍ପୃତ, ସେପରି ନାହିଁ ଲଜ୍ଜା ଯାହାର, ତାପରେ ନାହିଁ ଲୋଭ ଯାହାର। 23 ନମ୍ବର, ଶୌଚାଳୟ ପରି ଆଉ ଗୋଟିଏ ଶବ୍ଦ କୋଠରୀ ମଧ୍ୟରେ ଲେଖ। 24 ରହିଲା, ତଳେ ଦିଆଯାଇଥିବା ରୂଢ଼ିର ଅର୍ଥ ଲେଖ ଏବଂ ରୂଢ଼ିକୁ ବ୍ୟବହାର କରି ବାକ୍ୟ ଟିକେ ଲେଖ। ଅଳିଆରୁ ପଡ଼ି ଗଜା। ତଳେ ଦେଇଥିବା ରୂଢ଼ିକୁ ଅର୍ଥ ଲେଖ ଏବଂ ରୂଢ଼ିକୁ ଏ ଅଳିଆରୁ ପଡ଼ି ଗଜା ଏହାର ଅର୍ଥ କ'ଣ? ତାପରେ ଏଇ ରୂଢ଼ିକୁ ଗୋଟେ ବାକ୍ୟ ମଧ୍ୟ କରିବ। 25 ନମ୍ବର କୋଶ୍ଚିନ୍ ଦେଲା, ବ୍ରାହ୍ମଣ ଅର୍ଥଟା ତାର ଲେଖିବ 24ର। ଏଇଠି ବାକ୍ୟ ମଧ୍ୟ ଲେଖିବ 24 ନମ୍ବର କୋଶ୍ଚିନ୍ର। ଠିକ୍ ଅଛି। ସେ ଅଳିଆରେ ପଡ଼ି ଗଜା, ତାପରେ ତାକୁ ନେଇକି ଗୋଟେ ବାକ୍ୟ ଲେଖିବ। ତାପରେ ଲେଖିବ, ବ୍ରାହ୍ମଣ କ'ଣ କହିଲେ ତୁମକୁ ବୁଝାଏ? ଇ ବିଷନା ବୋଉ, ତୁମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। ଠିକ୍ ଅଛି। ଏଇଟା 3 ମାର୍କ। 26 ନମ୍ବର କ୍ୱେଶ୍ଚିନ୍ ହେଲା, ଦେବେନ୍ଦ୍ର, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ। ତେଣୁ ବଡ଼ ଭାଇ ଭାବେ ମୁଁ ଯେଉଁ ପ୍ରସ୍ତାବ ଦେବି, ତୁମେ କେହି ଅପସନ୍ଦ କରିପାରିବ ନାହିଁ। 3 ନମ୍ବର, 3 ମାର୍କ ଏଇଟା। 27, ତୁମ ବିଦ୍ୟାଳୟରେ ପାଳନ କରାଯାଉଥିବା ଯେକୌଣସି ଗୋଟିଏ ଜାତୀୟ ଦିବସ, ଯେପରି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗୁରୁ ଦିବସ ଆଉ ଶିଶୁ ଦିବସ ବିଷୟରେ 80ଟି ଶବ୍ଦ ମଧ୍ୟରେ ଲେଖ। ଏଇଟା ଅଛି 5 ମାର୍କ। ତାପରେ 28 ନମ୍ବର କ୍ୱେଶ୍ଚିନ୍, ତୁମ ଦେହ ଖରାପ ହୋଇଥିବାରୁ ଗୋଟିଏ ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ। ଏଇଟା ଦରଖାସ୍ତ ଆନ୍ସର୍ କଲ, ଦରଖାସ୍ତ କେମିତି ଲେଖାଯାଏ। ଠିକ୍ ଅଛି। ତାର ହେନ୍ସ କେଉଁଠି ଦରଖାସ୍ତ କେଉଁ ଲାଇନ୍ରେ କେତେ ମାର୍କ, ତାର ମଧ୍ୟ ଆନ୍ସର୍ ମଧ୍ୟ ନେଇ ଆସିବି। ଠିକ୍ ଅଛି। ଦରଖାସ୍ତର ଫାଷ୍ଟ ଯେଉଁ ଲାଇନ୍, ସେ ଦୁଇଟା ହେଉଛି ମେନ୍, ଆଉ ଲାଷ୍ଟକୁ ତାର ମଝିରେ କିପରି ଲେଖା ହେବ, କ'ଣ ଲେଖା ହେବ, ସେଇଟା ମଧ୍ୟ ନେଇ ଆସିବି। ଠିକ୍ ଅଛି। ତ ଫାଇନାଲି ତୁମମାନଙ୍କର କୋଶ୍ଚିନ୍ ଉପରେ ଡିସ୍କସନ୍ ସରିଯାଇଛି। ତ ମୁଁ ମୋ କଥା ଯାହା କହିଥିଲି ଲିଭିରେ, ତୁମମାନେ ତୁମ କଥା ଲିଭ, ମାନେ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ରହିଲି, ଜୟ ଜଗନ୍ନାଥ।